କେନ୍ଦ୍ରାପଡ଼ା ଜିଲ୍ଲାରେ ଗତ ମାସର ଲଘୁଚାପ ଜନିତ ବର୍ଷା ପାଣି ପାଚିଲା ଧାନ କ୍ଷେତରୁ ଖସି ନଥିବାରୁ ଅଧିକାଂଶ ଖାଲୁଆ ଜମିରେ ପାଚିଲା ଧାନ ଗଜା ହୋଇଥିବା ବେଳେ ବାତ୍ୟା ଜୱାଦ ପ୍ରଭାବରେ 3 ଦିନ ଧରି ବାଦଲ ଫଟା ବର୍ଷା ପରିସ୍ଥିତିକୁ ସଙ୍ଗୀନ କରିଛି। ପାଚିଲା ଧାନ କ୍ଷେତରେ ପାଣି ଲହଡ଼ି ମାରୁଛି। ତା ସହିତ ଅମାବାସ୍ୟା ହେତୁ ଉପକୂଳ ମହାକାଳପଡ଼ା ବ୍ଲକ ଓ ରାଜନଗର, ଗହଗାପାଟ, ପାଟକୁରା, ମାର୍ଶାଘାଇ ବ୍ଲକର ବହୁ ଅଞ୍ଚଳରେ ବର୍ଷା ସାଙ୍ଗକୁ ସାଥ ଦେଇଥିବା ସାମୁଦ୍ରିକ ଜୁଆର କୂଳଲଙ୍ଘି ଲୁଣାପାଣି ଧାନ କ୍ଷେତ୍ରରେ ପ୍ରବେଶ କରିଛି। ଗଜା ଧାନ କିଆରରେ ପାଣି ବୁଡ଼ି ଯାଇଥିବା ବେଳେ ରବି ଫସଲ ପାଇଁ କ୍ଷେତ ପ୍ରସ୍ତୁତି ପଥେ ଥିବା ସମୟରେ ବର୍ଷା ଜଳ ଉବୁଟୁବୁ ହେଉଛି। ସେପଟେ ବାଇଗଣ, ବିଲାତି ବାଇଗଣ, କୋବି, ଲଙ୍କା ଆଦି ଚାରା ଗଛ ରୋଇବା ଭଳି ହୋଇଥିଲେ ବି ଚାଷୀ ଲଗାତାର ବର୍ଷା ଯୋଗୁଁ ଅପ୍ରସ୍ତୁତ କ୍ଷେତ୍ରରେ ଲଗାଇ ପାରୁନି। ଆଉ ବଢ଼ିଲା ଚାରା ଗଛ ଅଧିକ ବର୍ଷା ଯୋଗୁଁ କେତେକାଂଶରେ ନଷ୍ଟ ହୋଇଗଲାଣି।
ଆଜ୍ଞା, ଆମର ଏ ତ ବର୍ଷାରେ ତ ଧାନ ଫାନ ସବୁ ବୁଡ଼ି ବାଡ଼ିକିରି ପଚି ପାଚି ଗଲାଣି। ଆଉ ଏମିତି ଲୋନ୍ ଫୋନ୍ କରିଛୁ, ତାପରେ ଗୋଷ୍ଠୀରୁ ପଇସା ଆଣିଛୁ। ଆଉ କେମିତି କ'ଣ ସୁଝିବୁ? ସରକାର ଆମକୁ ଟିକେ ସାହାଯ୍ୟ କଲେ ଯାହା ଆମେ ଟିକେ କରିବୁ। ବର୍ଷା 3 ଦିନ ଯେଉଁ ନାଗିକିରି ହେଲା, ସେ ସବୁ ଧାନ ସବୁ ପଚିଗଲାଣି। ଆମେ କେମିତି କ'ଣ ଚଳିବୁ? ଏମିତି ବହୁତ ଲୋନ୍ ଲାନ୍ କରିଛୁ, ଫସଲ ସବୁ ତ ନଷ୍ଟ ହେଇଗଲା।
ସାର୍, 3 ଦିନ ବର୍ଷା ହେଲା, ଆପଣ ତ ଦେଖୁଛନ୍ତି ଧାନ କେମିତି ଗଜା ହେଲାଣି। ଆଉ ପଞ୍ଚାୟତ ଆମ କଥା ବୁଝୁନାହାନ୍ତି। ଆଉ ଯେଉଁ କେଉଁଠି ପୋଖରୀ ଖୋଳା ହେବ, କେଉଁଠି ଗଡ଼ିଆ ଖୋଳା ହେବ, କିନ୍ତୁ ସେମାନଙ୍କୁ ତାଙ୍କ ପିଛରେ ପଇସା ଖର୍ଚ୍ଚ ହେଉଛି, କିନ୍ତୁ ଚାଷୀଙ୍କ ପାଇଁ କିଛି ନାହିଁ। ଆଉ ଆମେ କ'ଣ କରିବୁ, ବଞ୍ଚିବୁ କେମିତି? ଆଉ ଏଥିପାଇଁ ଆମ ସରକାରକୁ ସହାୟତା ମାଗୁଛୁ। ଆଉ କ'ଣ କରିବେ ସେଟା ସରକାର ଜାଣନ୍ତି। ଆଉ
ଆମ ପାଖରେ ଜଣେ ଚାଷୀ ଭାଇ ଅଛନ୍ତି, ଦେଖନ୍ତୁ ତାଙ୍କ ଧାନ କେମିତି ପାଣିରେ ବୁଡ଼ିକିରି ଅଛି, ପଚାରି ବୁଝିବା। ପରିଚୟ ଦେବେ?
ଧାନ 3 ଦିନ ହେଲା ପ୍ରବଳ ବର୍ଷାରେ ବୁଡ଼ିକିରି ପୁରା ରହୁଛି। ତା ଦେହରେ ଏଇଟା ବର୍ତ୍ତମାନ ଛାତିଏ ପାଣି। ଆଉ ସେ ଅସୁବିଧା ଭିତରେ ଆମେ ଲୋନ୍ କରିଛୁ, କିନ୍ତୁ ଗୋଟେ ଜିନିଷ ହେଉଛି କ'ଣ, କର୍ଜ ବି ସୁଝି ପାରିବୁନି, ଧାନ ସବୁ ନଷ୍ଟ ହେଇଗଲା।
ଏବେ କାହାକୁ ଜଣେଇବେ, କୋଉ
କାହାକୁ ଆକୁ ଜଣେଇବୁ? ଏଇଟା ହେଉଛି ଆମକୁ ମାନେ ନ୍ୟୁଜ୍ ଛାଡ଼ୁଛୁ, ଆପଣ ଆମକୁ ତୁରନ୍ତ।
ସିଧାସଳଖ ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ଯୋଉ ଲଗାତାର 3 ଦିନ ହେବ ବର୍ଷା ଯୋଉ ହେଇଥିଲା, ସେ ବର୍ଷାକୁ ନେଇକି ବର୍ତ୍ତମାନ ଦେଖନ୍ତୁ କେମିତି କାଲିଠୁ ବର୍ଷା ଛାଡ଼ିଲାଣି, ବର୍ତ୍ତମାନ ପାଣିର ଧାନରେ ପାଣି ଅଛି। ଦେଖନ୍ତୁ କେତେ ପାଣି ଜମି, ଧାନ କେମିତି ହେଇଛି। ହସୁଥିଲା ଧାନ ଆଜି ଦୁଃଖରେ ସବୁ ଚାଷୀମାନେ। ଚାଷୀମାନଙ୍କ ଦୁଃଖ କିଏ ବୁଝିବ? ଏଠି ଯୋଉ ପ୍ରଶାସନ ତରଫରୁ କିମ୍ବା ଯୋଉ 5 ନିର୍ବାଚନ ମଣ୍ଡଳୀ ଅଛି, ଯୋଉ ବିଧାୟକ ମାନେ ଯୋଉ ଅଛନ୍ତି, ସେ ଯଦି ତାଙ୍କ ନିଜ ନିଜ ଏରିଆ ବୁଲିକି ଦେଖନ୍ତେ, ଧାନ ଫସଲ ଆଉ ରବି ଫସଲ ଯୋଉ ନଷ୍ଟ ହେଇଛି, ଯେ ତାଙ୍କୁ ତାଙ୍କ ଫସଲ ମାନଙ୍କୁ ଦିଆଯାଆନ୍ତା, ଚାଷୀମାନଙ୍କୁ ଠିକ ତଥ୍ୟ ଦିଆଯାଆନ୍ତା, ତାହେଲେ ସେ ସବୁଦିନ ପାଇଁ ଚାଷ କରେ। ଦେଖିବାକୁ ବାକି ରହିଲା କେବେ ଏ ରାଜ୍ୟ ସରକାରଙ୍କର ଦୃଷ୍ଟି ପଡୁଛି, ପ୍ରଶାସନର ଦୃଷ୍ଟି ପଡୁଛି, ଏ ଚାଷୀ ଭାଇମାନେ ଉପକୃତ ପାଇପାରିବେ।
ଲଗାତାର ଅଦିନିଆ ବର୍ଷା ଯୋଗୁଁ ଚାଷୀର ହସିଲା ଧାନ କ୍ଷେତ ଉଜୁଡ଼ି ଯିବାକୁ ବସିଲାଣି। ବର୍ଷକର ଆହାର ଅମଳ ଅପେକ୍ଷାରେ ଥିବା ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି ବର୍ଷା। ଆଗାମୀ ଦିନରେ କୃଷି ବା ରାଜସ୍ୱ ବିଭାଗ କେହି ବି ଉଜୁଡ଼ି ଯାଉଥିବା ଫସଲ କ୍ଷେତ ପରିଦର୍ଶନ କରୁନଥିବା ବେଳେ କ୍ଷୟକ୍ଷତି ଆକଳନ କଥା ପଚାରେ କିଏ? ସମ୍ଭାବ୍ୟ ବାତ୍ୟା ଜୱାଦ ସିନା ଅବପାତ ରୂପ ନେଲା, କିନ୍ତୁ ଧାର କରଜ କରି ବ୍ୟାଙ୍କରୁ ଋଣ ଆଣି ଧାନ ଚାଷ କରିଥିବା ଗରିବ ଚାଷୀଙ୍କ ମୁହଁରୁ ବର୍ଷକର ଆହାର ଛଡ଼ାଇ ନେଇଛି। ଦେଖିବାକୁ ବାକି ରହିଲା କୁଆମୁଣ୍ଡା କପିଳା ରାଜ୍ୟ ସରକାର କ୍ଷତିଗ୍ରସ୍ତ ଚାଷୀ ଓ ଭାଗଚାଷୀମାନଙ୍କ ହିତାର୍ଥେ ସରକାର କି ପ୍ରକାର ପଦକ୍ଷେପ ନେଉଛନ୍ତି। ବ୍ୟୁରୋ ହେଡ୍ ନାମ ବ୍ରହ୍ମକରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।